ଫୁଲିବା ଏବଂ ଗ୍ୟାସ୍ର ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ ସହିତ ସିଧାସଳଖ ଏବଂ ଘନିଷ୍ଠ ସମ୍ପର୍କ ରହିଛି, କାରଣ ଆପଣଙ୍କ ବ୍ରେନ୍ ଆପଣଙ୍କ ପେଟ ସହିତ ସିଧାସଳଖ ଭାବରେ ଜଡ଼ିତ ରହିଛି। ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। ଯେତେବେଳେ ବି ଆପଣମାନଙ୍କର କୌଣସି ଏକ୍ଜାମ୍ ଥାଏ, ଏକ୍ଜାମ୍ର ଠିକ୍ ପୂର୍ବରୁ ଆପଣଙ୍କ ବାରମ୍ବାର ବାରମ୍ବାର ଟଏଲେଟ୍ ଲାଗେ। କାହିଁକି ଲାଗେ? ଏହା ପଛରେ ଗୋଟେ ବହୁତ ବଡ଼ କାରଣ ରହିଛି। ଆଜିର ଭିଡ଼ିଓରେ ଆପଣ ଜାଣିବେ ଆପଣଙ୍କ ଷ୍ଟ୍ରେସ୍ ଲେଭେଲ୍ କେମିତି ଆପଣଙ୍କର ଗ୍ୟାସ୍ ଦୋଷକୁ ବଢ଼େଇ ଦିଏ, କେମିତି ଆପଣଙ୍କ ପେଟ ଫୁଲିବାର ସମସ୍ୟାକୁ ବଢ଼େଇ ଦିଏ। ଆପଣମାନେ ପେଟ ଫୁଲିବାର ସମସ୍ୟା ନେଇକି ଡକ୍ଟରଙ୍କ ପାଖକୁ ବି ଯାଆନ୍ତି, ବିଭିନ୍ନ ପ୍ରକାର ଟେଷ୍ଟ କରନ୍ତି, ଟେଷ୍ଟ ରିପୋର୍ଟ ସବୁ ପଜିଟିଭ୍ ଆସିଥିବ, କିନ୍ତୁ କିଛି ବି ଆପଣଙ୍କର ଫରକ ପଡ଼ିବନି। ବିଭିନ୍ନ ପ୍ରକାର ମେଡ଼ିସିନ୍ସ ଖାଇବେ, ଆପଣଙ୍କର କିଛି ବି ଫରକ ପଡ଼ିବନି। କାରଣ କ'ଣ ରହିଛି ଯେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍। ଆଜି ଆପଣ ଜାଣିବେ, ଯଦି ଷ୍ଟ୍ରେସ୍ ଲେଭେଲ୍ ଦ୍ୱାରା ଆପଣଙ୍କର ପେଟ ଫୁଲିବାର ଏବଂ ଗ୍ୟାସ୍ର ସମସ୍ୟା ହେଉଛି, ତେବେ ଆପଣମାନେ ଏହାର ଉପଚାର ପାଇଁ କ'ଣ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା କ'ଣ କରିପାରିବେ ଆପଣମାନେ ଷ୍ଟ୍ରେସ୍ ଲେଭେଲ୍ କମାଇବାକୁ ଏବଂ ପେଟ ଫୁଲିବାର ସମସ୍ୟା କମାଇବାକୁ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଯେତେବେଳେ ଆପଣଙ୍କର ମାନସିକ ଅଶାନ୍ତି ବଢ଼େ, ଯାହାକୁ ଆମେ ଷ୍ଟ୍ରେସ୍ କହିଥାଉ, ତା ଦ୍ୱାରା ଆପଣଙ୍କର ପେଟର ସମସ୍ୟା ମଧ୍ୟ ବଢ଼ିଥାଏ। ଯେତେବେଳେ ଆପଣ କୌଣସି ମ୍ୟାଟର ନେଇକି ଚିନ୍ତା ଅଧିକ କରିଥାନ୍ତି, ଆପଣଙ୍କର ମାନସିକ ଚିନ୍ତା ବଢ଼ିଯାଏ, ଆପଣଙ୍କର ଷ୍ଟ୍ରେସ୍ ବଢ଼ିଯାଏ, ସେତେବେଳେ ଆପଣଙ୍କ ଶରୀରରେ କର୍ଟିଜଲ୍ ବି ବଢ଼େ। ଯେତେବେଳେ କର୍ଟିଜଲ୍ର ସ୍ତର ବଢ଼ିବ, ସେତେବେଳେ ପେଟର ସମସ୍ୟା ଅଟୋମେଟିକ୍ ହେଇଯିବ। ଆପଣମାନେ ଠିକ୍ ଖାଦ୍ୟ ଖାଉଥିବେ, ନର୍ମାଲ ଖାଦ୍ୟ ଖାଉଥିବେ, କୌଣସି ପ୍ରକାର ରାଗ, ମସଲା, ତେଲ କିଛି ବି ନଥିବ, ପ୍ୟାକେଟ୍ ଫୁଡ଼୍ ବି କିଛି ନଥିବ, କିନ୍ତୁ ଆପଣଙ୍କର ପେଟର ସମସ୍ୟା ଦେଖାଉଥିବ। ଆପଣମାନେ ବୁଝିପାରୁନଥିବେ, ମୁଁ ତ ଏତେ ସାଧା ଖାଦ୍ୟ ଖାଉଛି, କିଛି ତ ସେମିତି ଖାଉନି, ତେବେ ମୋର ଏ ସମସ୍ୟା ହେଉଛି କାହିଁକି? କାରଣ ଆପଣଙ୍କର ଷ୍ଟ୍ରେସ୍, ଆପଣଙ୍କର ଚିନ୍ତା, ଯାହାଦ୍ୱାରା କି ଆପଣଙ୍କ ଶରୀରରେ କର୍ଟିଜଲର ସ୍ତର ବଢ଼ିଯାଉଛି ଏବଂ ଏହାଦ୍ୱାରା ପେଟର ସମସ୍ୟା ଦେଖାଯାଉଛି। ଯେଉଁ ଏଜ୍ରେ ଥାଆନ୍ତୁ ନା କାହିଁକି, ଯଦି ଆପଣଙ୍କର ଏକ୍ଜାମ୍ ନେଇକି ଆପଣ ଷ୍ଟ୍ରେସ୍ ନେଉଛନ୍ତି, ତେବେ ନିଶ୍ଚିତ ଆପଣଙ୍କର ପେଟର ସମସ୍ୟା ଦେଖାଯିବ। ଆପଣଙ୍କ ବାରମ୍ବାର ଟଏଲେଟ୍ ଫିଲିଂ ଆସିବ। ଟଏଲେଟ୍ ହଉ କି ନ ହଉ, କିନ୍ତୁ ଆପଣଙ୍କୁ ଫିଲିଂ ଆସିବ ଯେ ଆପଣଙ୍କୁ ଟଏଲେଟ୍ ଯିବାର ଅଛି। ଏହା ସହିତ ପେଟରେ ଗ୍ୟାସ୍ର ସମସ୍ୟା ବି ଦେଖାଯାଇଥାଏ। ଆଉ କେହି କେହି ବ୍ୟକ୍ତି ଏମିତି ଥାନ୍ତି, ସେମାନଙ୍କର ଲୁଜ୍ ମୋସନ୍ ବି ହେଇଯାଏ। ଏତେ ଅଧିକ ଷ୍ଟ୍ରେସ୍ ସେମାନେ ନେଇଥାନ୍ତି ଏକ୍ଜାମ୍ ନେଇକି, ତ ସେଥିପାଇଁ ସେମାନଙ୍କର ପେଟର ସମସ୍ୟା ଦେଖାଯାଇଥାଏ। କିନ୍ତୁ ସେମାନେ ଇଆଡ଼ୁ ସିଆଡ଼ୁ କିଛି ବି ଖାଇନଥିବେ, କିଛି ବି ଅନ୍ୟ ପ୍ରକାର ପ୍ରୋବ୍ଲେମ୍ ନଥିବ, ପ୍ରୋବ୍ଲେମ୍ ଅଛି କେବଳ ଷ୍ଟ୍ରେସ୍। ଷ୍ଟ୍ରେସ୍କୁ କମାଇବା ପାଇଁ ଆପଣମାନେ ବିଭିନ୍ନ ପ୍ରକାର ଉପାୟ କରିପାରିବେ, ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। କିନ୍ତୁ ଆପଣଙ୍କର ବ୍ରେନ୍ ଯେ ସିଧାସଳଖ ଆପଣଙ୍କ ପେଟ ସାଙ୍ଗରେ ଜଡ଼ିତ, ଏଇ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ଷ୍ଟ୍ରେସ୍ରେ ଆପଣ ଯାହା ବି ଖାଇବେ, ସେ ସବୁ ହଜମ ହେବନି। ଆପଣମାନେ ଲକ୍ଷ୍ୟ କରିଥିବେ, ଯଦି ଆପଣ ରାଗ ମୁଡ଼୍ରେ ନିଜର ଖାଦ୍ୟକୁ ଖାଉଛନ୍ତି, ଆପଣ କାହାରି ଉପରେ ରାଗିଛନ୍ତି, ବହୁତ ଅଧିକା ଷ୍ଟ୍ରେସ୍ ଅଛି, ଚିନ୍ତା ଅଛି, ଆପଣ ସେଇ ଅବସ୍ଥାରେ ଖାଦ୍ୟ ଖାଇଲେ, ତ ତାପରେ ଆପଣଙ୍କର ଗ୍ୟାସ୍ର ସମସ୍ୟା ଦେଖାଯାଏ। ସେ ଖାଦ୍ୟ ଆପଣଙ୍କର ହଜମ ହୁଏନି, ନେକ୍ସଟ ଡେ ଆପଣଙ୍କୁ କନଷ୍ଟିପେସନ୍ ବି ହେଇଥାଏ। ଏସବୁ ସମସ୍ୟା କାହିଁକି ହୁଏ? କାରଣ ଆପଣ ଯେତେବେଳେ ଷ୍ଟ୍ରେସ୍ ନିଅନ୍ତି, ଯେତେବେଳେ କୌଣସି ପ୍ରକାର ଚିନ୍ତା କରନ୍ତି, ଏହାର ସିଧାସଳଖ ପ୍ରଭାବ ଆପଣଙ୍କର ଇଣ୍ଟେଷ୍ଟାଇନ୍ ଉପରେ ପଡ଼େ। ଇଣ୍ଟେଷ୍ଟାଇନ୍ରେ ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା କମିଯାଏ। ଯାହା ଆପଣ ଖାଇଥାନ୍ତି, ସେ ସବୁ ନ୍ୟୁଟ୍ରିଏଣ୍ଟସ୍ ଅବଜର୍ଭ ହେବନି। ଯଦି ଅବଜର୍ଭ ନ ହେବ ନ୍ୟୁଟ୍ରିଏଣ୍ଟସ୍, ତେବେ ହଜମ ବି ଠିକ୍ ଭାବରେ ହେଉନି ବୋଲି ଆପଣ ଜାଣନ୍ତୁ। ହଜମ ନ ହେଲେ ହିଁ ଆପଣଙ୍କର ଗ୍ୟାସ୍ର ସମସ୍ୟା ଦେଖାଯିବ। ଗ୍ୟାସ୍ ଯେତେବେଳେ ଇଣ୍ଟେଷ୍ଟାଇନ୍ରେ ଜମା ହେଇକି ରହିଯିବ, ସେତେବେଳେ ଆପଣଙ୍କର ପେଟ ଫୁଲିବାର ସମସ୍ୟା ଦେଖାଯିବ ଏବଂ ଆପଣଙ୍କର ପେଟ ଦରଜ ହେବାର ସମସ୍ୟା ମଧ୍ୟ ଦେଖାଯାଏ। ଆପଣ ବିଭିନ୍ନ ପ୍ରକାର ଟ୍ୟାବଲେଟ୍ ତ ଖାଇବେ, ଟ୍ୟାବଲେଟ୍ ଖାଇବା ଦ୍ୱାରା ଆପଣଙ୍କର ହୁଏତ ଘଣ୍ଟାଏ 2 ଘଣ୍ଟା ପାଇଁ ଏ ଲକ୍ଷଣ କମିଯିବ, କିନ୍ତୁ ତାପରେ ପୁଣି ସେଇ କଥା। ଆପଣମାନେ ବୁଝିପାରୁନଥିବେ ଯେ କାହିଁକି ଏମିତି ହେଉଛି, କିନ୍ତୁ କଥା ହେଲା ଯେ ଆପଣଙ୍କର ଚିନ୍ତା। ଆପଣମାନେ ବିଭିନ୍ନ ପ୍ରକାର ମ୍ୟାଟର ନେଇକି ଚିନ୍ତା କରୁଛନ୍ତି, ସେଟା ମୁଁ ଠିକ୍ ଜାଣିଛି। ଟିନ୍ ଏଜ୍ରେ ହୁଅନ୍ତୁ କିମ୍ବା ବୟସ୍କ ଏଜ୍ରେ ହୁଅନ୍ତୁ, ବିଭିନ୍ନ ପ୍ରକାର ମ୍ୟାଟର ଅଛି, ସେଟା ଆପଣମାନେ ଚିନ୍ତା କରନ୍ତି। କିନ୍ତୁ ତାକୁ କମାଇବା ପାଇଁ ବି ବିଭିନ୍ନ ପ୍ରକାର ଉପାୟ ରହିଛି। ଆପଣ ସେ ଉପାୟ ଗୁଡ଼ିକ ଅବଲମ୍ବନ କରିନେବା ଉଚିତ। କାରଣ ଯଦି ଆପଣ ଷ୍ଟ୍ରେସ୍ ଲେଭେଲ୍ ନ କମାଇବେ, ତେବେ ଅନେକ ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ ହେଇପାରେ। ଏଇ ଯେମିତି ପେଟ ଫୁଲିବାର ସମସ୍ୟା ଏବଂ ଗ୍ୟାସ୍ର ସମସ୍ୟା, ଇଏ ତ ଗୋଟେ ସାଧାରଣ ସମସ୍ୟା ଆପଣଙ୍କୁ କହିଲି। ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବା ଚିନ୍ତା ଯଦି ନ କମିବ, ତେବେ ହାଇ ବିପିର ସମସ୍ୟା ଆପଣଙ୍କୁ ହେଇପାରେ, କୋଲେଷ୍ଟ୍ରଲ୍ ଲେଭେଲ୍ ଆପଣଙ୍କର ବଢ଼ିପାରେ, ଡାଇବେଟିସ୍ ଆପଣଙ୍କର ବଢ଼ିପାରେ। ଏମିତି ବିଭିନ୍ନ ପ୍ରକାର ସମସ୍ୟା ରହିଛି ଯେଉଁଟାକି ଆପଣଙ୍କର ବଢ଼ିପାରେ। ତେଣୁ ଆପଣ ନିଜର ଷ୍ଟ୍ରେସ୍ ଲେଭେଲକୁ କମାଇବାକୁ ଚେଷ୍ଟା କରନ୍ତୁ। ଲେଭେଲକୁ କମାଇବା ପାଇଁ ଆପଣ କେତୋଟି ଖାଦ୍ୟକୁ ପ୍ରୟୋଗ କରିପାରିବେ, ଯେମିତିକି ଫଳ। ଫଳ, ଆପଣ ଯେକୌଣସି ଫଳ ନେଇଯାଆନ୍ତୁ ନା କାହିଁକି, ଫଳ ଖାଇବା ମାତ୍ରେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ କମିଯାଏ। ଆପଣମାନେ ଏଇଟା ଟ୍ରାଏ କରିକି ଦେଖନ୍ତୁ। ଯେତେବେଳେ ବି ଆପଣଙ୍କର ରାଗ ମୁଡ୍ ଥିବା, ଆପଣମାନେ କାହାରି ଉପରେ ରାଗିଥିବେ, ଆପଣ ନେଇଯାଆନ୍ତୁ ଗୋଟେ ଫଳ, ଫଳ ଖାଆନ୍ତୁ, କଦଳୀ ଖାଆନ୍ତୁ, ସେଉ ଖାଆନ୍ତୁ, ନାସପାତି, ଯାହା ବି ଆପଣଙ୍କ ହାତରେ ପଡ଼ୁଛି, ଆପଣ ସେ ଫଳଟିକୁ ଖାଇଦିଅନ୍ତୁ। ଦେଖିବେ ଆପଣଙ୍କର 5-10 ମିନିଟ୍ ଭିତରେ ହିଁ ଷ୍ଟ୍ରେସ୍ ଲେଭେଲ୍ କମିଯିବ।
କାହିଁକି ହୁଏ? କାରଣ ଫଳରେ ଏତେ ଅଧିକ ଆଣ୍ଟିବାୟୋଟିକ୍ସ ଅଛି ଯେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲକୁ କମାଇବା ପାଇଁ ବହୁତ ହେଲ୍ପ କରେ। ଆପଣମାନେ ଦହି ବି ଖାଇପାରିବେ ନିଜର ଷ୍ଟ୍ରେସ୍ ଲେଭେଲକୁ କମାଇବା ପାଇଁ। ଦହି କେବଳ ଗୋଟେ ପ୍ରୋବାୟୋଟିକ୍ସ ନୁହଁ, ଦହି ଆପଣଙ୍କର ପେଟକୁ ତ ଥଣ୍ଡା କରେ, ଏହା ସହିତ ଆପଣଙ୍କର ଦିମାଗ ମାନେ ବ୍ରେନ୍କୁ ବି ଥଣ୍ଡା କରିବ। ଆପଣଙ୍କ ମୁଣ୍ଡରେ ଯେତେ ସବୁ ଚିନ୍ତା ରହିଛି, ତାକୁ କୁଲ୍ ଡାଉନ୍ କରିବ, ଷ୍ଟ୍ରେସ୍ ଲେଭେଲକୁ କମାଇବ। ଷ୍ଟ୍ରେସ୍ ଲେଭେଲକୁ କମାଇବା ପାଇଁ ଚକୋଲେଟ୍ ବି ଆପଣମାନେ ଖାଇପାରିବେ, ଯଦି ଆପଣଙ୍କର ଡାଇବେଟିସ୍ ନାହିଁ ତ। ଯଦି ବି ଆପଣ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ଆପଣଙ୍କର ସୁଗର ଲେଭେଲରେ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କୁ ଡାଇବେଟିସ୍ ନାହିଁ, ତେବେ ଆପଣମାନେ ଚକୋଲେଟ୍ ଆରାମସେ ଖାଇପାରିବେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲକୁ କମାଇବା ପାଇଁ। ଚକୋଲେଟ୍ ଖାଇବା ପରେ ବି ଦେଖିବେ ଆପଣ 10-15 ମିନିଟ୍ରେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ଧୀରେ ଧୀରେ କମିଯିବ ଏବଂ ରାଗ ଆପଣଙ୍କର ଶାନ୍ତି ହେଇଯିବ। ଷ୍ଟ୍ରେସ୍ ଲେଭେଲ୍ କମାଇବା ପାଇଁ ଆପଣ ଡେଲି କେବଳ 5 ମିନିଟ୍ ବି ଯଦି ମେଡ଼ିଟେସନ୍ କରୁଛନ୍ତି, ତେବେ ବି ଆପଣଙ୍କୁ ବହୁତ ସାରା ଉପକାର ମିଳିପାରିବ। ମେଡ଼ିଟେସନ୍ କରିବା ଦ୍ୱାରା ଷ୍ଟ୍ରେସ୍ ଲେଭେଲ୍ କେମିତି କମେ? କାରଣ ମେଡ଼ିଟେସନ୍ କରିବା ଦ୍ୱାରା ଯେତେବେଳେ ଆପଣ ହାର୍ଡ଼ଲି 5 ମିନିଟ୍ ପାଇଁ ବି ବସୁଛନ୍ତି, ଗୋଟେ ଜାଗାରେ ଧ୍ୟାନ କରୁଛନ୍ତି, ତେବେ ସେଇ ସମୟରେ ଆପଣଙ୍କର ଉର୍ଜା ବହୁତ ଅଧିକା ଆପଣଙ୍କ ବଡ଼ିରେ ରହିଯାଏ, ପଜିଟିଭ୍ ଏନର୍ଜି ରହିଯାଏ। ଆଉ ସେ ପଜିଟିଭ୍ ଏନର୍ଜି ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବି ଧୀରେ ଧୀରେ କମେ। ମୁଁ କହୁନି ଯେ ଗୋଟେ ଦୁଇଟା ଦିନରେ କମିଯିବ। ଆପଣ ଷ୍ଟାର୍ଟ ତ କରନ୍ତୁ। ଷ୍ଟାର୍ଟ କରିବେ 5 ମିନିଟ୍, ତାପରେ ନେକ୍ସଟ ଡେ ଆପଣ 7 ମିନିଟ୍ କରିବେ, ନେକ୍ସଟ ଡେ ତା ପରଦିନ ଆପଣମାନେ 10 ମିନିଟ୍ ପାଇଁ କରିବେ। ଦେଖିବେ, ଏପରି ଭାବରେ ଧୀରେ ଧୀରେ କରିକି ବଢ଼େଇବେ। ଆପଣ ନିଜର ଟାଇମ୍ ନେଇକି କରନ୍ତୁ। କାହା ପାଖରେ 15 ମିନିଟ୍ ଟାଇମ୍ ଅଛି, କାହା ପାଖରେ 5 ମିନିଟ୍ ଟାଇମ୍ ଅଛି, କୌଣସି ପ୍ରକାର ଯାଏ ଆସେ ନାହିଁ। 5 ମିନିଟ୍ ବି ଯଦି ଆପଣମାନେ ମେଡ଼ିଟେସନ୍ କରୁଛନ୍ତି, ତେବେ ବି ଆପଣଙ୍କୁ ବହୁତ ସାରା ଫାଇଦା ମିଳିପାରିବ। ମେଡ଼ିଟେସନ୍ର ଟାଇମ୍ ଯେକୌଣସି ଟାଇମ୍ ହେଇପାରେ। ଦିନ ସାରା ଭିତରେ ଆପଣ ଯେତେବେଳେ ବି ମେଡ଼ିଟେସନ୍ କରିପାରିବେ, ସେମିତି ଗୋଟେ ଫିକ୍ସ ଟାଇମ୍ ନାହିଁ। ଲୋକମାନେ କୁହନ୍ତି ଯେ ମେଡ଼ିଟେସନ୍ କେବଳ ସକାଳେ କରିବା ଉଚିତ। ନା, ସେମିତି କିଛି ବି ଟାଇମ୍ ଗୋଟେ ଫିକ୍ସ ନାହିଁ ମେଡ଼ିଟେସନ୍ର। ଏକ୍ସରସାଇଜ୍ର ଟାଇମ୍ ଫିକ୍ସ ଅଛି, କିନ୍ତୁ ମେଡ଼ିଟେସନ୍ର କୌଣସି ପ୍ରକାର ଟାଇମ୍ ଫିକ୍ସ ନାହିଁ। କେବଳ ଆପଣଙ୍କୁ ଗୋଟେ ନିରୋଳା ସ୍ଥାନ ଦେଖିବାକୁ ଅଛି, ସେଠି ଆପଣଙ୍କୁ ନିରୋଳାରେ ବସିବାର ଅଛି, ଏକାନ୍ତରେ ବସିବାର ଅଛି। ଏଇ ବସିବା ଭିତରେ ହିଁ ଆପଣ ଏମିତି ଭାବରେ ମେଡ଼ିଟେସନ୍ କରନ୍ତୁ, ଯେଉଁଥିରେ କି ଆପଣ ଭୁଲିଯିବେ ଯେ ସଂସାରରେ କ'ଣ ହେଉଛି। 5 ମିନିଟ୍ ପାଇଁ ବି ଯଦି ଭୁଲିଯିବେ ନା ସଂସାରରେ କ'ଣ ହେଉଛି, ତେବେ ଦେଖିବେ ଆପଣଙ୍କୁ କେତେ ରିଲାକ୍ସ ଫିଲ୍ ହେବ। ଆପଣ ମେଡ଼ିଟେସନ୍ ସକାଳେ କରିପାରିବେ, ଆପଣ ଲଞ୍ଚ ଟାଇମ୍ରେ କରିପାରିବେ, ଆପଣ ରାତିରେ କରିପାରିବେ, ସନ୍ଧ୍ୟାବେଳେ କରିପାରିବେ, ଯେତେବେଳେ ବି ଆପଣଙ୍କୁ ଟାଇମ୍ ହେଉଛି। ଏମିତି ଗୋଟେ ଫିକ୍ସ ଟାଇମ୍ ନାହିଁ ମେଡ଼ିଟେସନ୍ର। ମେଡ଼ିଟେସନ୍ କରିବା ସହିତ ବି ଆପଣ ଫଳକୁ ଅଧିକ ମାତ୍ରାରେ ଖାଆନ୍ତୁ ନିଜର ଷ୍ଟ୍ରେସ୍ ଲେଭେଲକୁ କମାଇବା ପାଇଁ। ଦହିକୁ ଆପଣ ଡେଲି ଖାଆନ୍ତୁ। ଚକୋଲେଟ୍, ଯେଉଁମାନଙ୍କର ଡାଇବେଟିସ୍ ନାହିଁ ସେମାନେ ଖାଇପାରିବେ ଚକୋଲେଟ୍। ଆପଣମାନେ ଭେଜିଟେବଲ୍ସ ବି ଅଧିକ ମାତ୍ରାରେ ଖାଆନ୍ତୁ, ଯେଉଁଥିରେ କି ଷ୍ଟ୍ରେସ୍ ଲେଭେଲ୍ ଆପଣଙ୍କର କମିବ। ଏ ସବୁ ଯେଉଁ ସାତ୍ವಿକ ଖାଦ୍ୟ ରହିଛି, ଏ ସବୁ ଷ୍ଟ୍ରେସ୍ ଲେଭେଲକୁ କମାଇବାରେ ବହୁତ ହେଲ୍ପ କରେ। ସେଥିପାଇଁ ତ ଓଷା ବାର ବ୍ରତରେ ଦହିର ସରବତ ପିଇବା ପାଇଁ କୁହାଯାଏ। କାହିଁକି କୁହାଯାଏ? କାରଣ ଯେତେବେଳେ ଆପଣ ଓଷା ବାର ବ୍ରତ କରିଥାନ୍ତି, ଆପଣମାନେ ଦିନସାରା ଉପାସ ରହିଥାନ୍ତି। ଦିନସାରା ଉପାସ ରହିଲେ ବି ଗୋଟେ ପ୍ରକାର ଷ୍ଟ୍ରେସ୍ ଆପଣଙ୍କ ବଡ଼ିରେ ବଢ଼ିଯାଏ। ତ ଯେତେବେଳେ ଷ୍ଟ୍ରେସ୍ ଲେଭେଲ୍ ବଢ଼ିଯାଏ, ଦହି ସରବତ ପିଇଲେ ସେ ଷ୍ଟ୍ରେସ୍ ଲେଭେଲ୍ ଥଣ୍ଡା ହେଇଯାଏ। ସେଥିପାଇଁ ତ କୁହାଯାଏ ଓଷା ବାର ବ୍ରତରେ ଆପଣମାନେ ଦହିକୁ ପିଅନ୍ତୁ, ଦହି ସରବତ ପିଅନ୍ତୁ। ଦହିର ପଞ୍ଚାମୃତ ବି ହୁଏ। ଏଥିପାଇଁ ହୁଏ ଯେ ଆଗକାଳରୁ ମୁନି ଋଷିମାନେ ଜାଣିଥିଲେ ଯେ ଦହି ଖାଇବା ଦ୍ୱାରା ଷ୍ଟ୍ରେସ୍ ଲେଭେଲ୍ ବି କମିଥାଏ। ଫ୍ରେଣ୍ଡସ୍, ଆପଣ ଯଦି କୌଣସି ସ୍ଥାନକୁ ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ସେଥିପାଇଁ ତ ଘରେ ଆପଣଙ୍କୁ ଦହି ଏବଂ ଚିନି ଖୁଆଯାଏ। ଦହି ଏବଂ ଚିନି ଖାଇବାକୁ କାହିଁକି କୁହାଯାଏ? କୁହାଯାଏ ଯେ ଏଇଟା ଗୋଟେ ଶୁଭ ସଂକେତ ଏବଂ ଦହି ଚିନି ଖାଇଲେ ଆପଣଙ୍କର କାମ ହେଇଯିବ। ଏଇଟା ଠିକ୍, କିନ୍ତୁ ଦହି ଚିନି ଖାଇବା ଦ୍ୱାରା ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ କମିଥାଏ। କାରଣ ଆପଣ ଯେଉଁ ଇମ୍ପୋର୍ଟାଣ୍ଟ କାମ ନେଇକି ଯାଉଛନ୍ତି, ଆପଣଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ସଂଶୟ ରହେ, ଡର ରହେ, କାଳେ କାମଟା ହେବ କି ନ ହେବ, କ'ଣ କରିବି, କେମିତି କରିବି। ତ ଏଇ ଯେଉଁ ଷ୍ଟ୍ରେସ୍ ଲେଭେଲ୍ ରହିଛି, ତାକୁ କମେଇବା ପାଇଁ ଦହି ଏବଂ ଚିନିଟା ଖାଇବାକୁ ଦିଆଯାଏ। ଏହାଦ୍ୱାରା କ'ଣ ହୁଏ? ଯେଉଁ ଡର ଆପଣଙ୍କ ମନରେ ରହିଛି, ଯେଉଁ ଷ୍ଟ୍ରେସ୍ ମନରେ ରହିଛି, ସିଏ କମିଯାଏ। ଏବଂ ଷ୍ଟ୍ରେସ୍ ଯଦି ମନରେ କମିଯିବ, ଦିମାଗରୁ ଯଦି ଷ୍ଟ୍ରେସ୍ କମିଯିବ, ତେବେ ସେ କାମଟି ଆପଣଙ୍କର ଫୁଲଫିଲ୍ ହେଇଯିବ। କାମଟି ଆପଣଙ୍କର ଫୁଲଫିଲ୍ ହେଲା କି ନହେଲା, ସେଟା ବଡ଼ କଥା ନୁହଁ, କିନ୍ତୁ କଥା ହେଲା ଯେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ କମିଯିବ। ଆପଣ କୌଣସି ଏକ୍ଜାମ୍ ପାଇଁ ଯାଉଛନ୍ତି, ବିନା ଷ୍ଟ୍ରେସ୍ରେ ଆପଣ ଏକ୍ଜାମ୍ ଦେବେ, ତ ନିଶ୍ଚିତ ଭାବରେ ଆପଣଙ୍କର ପାଠ ବି ଧୀରେ ଧୀରେ କରିକି ମନେ ପଡ଼ିବ। ଜାଣିଲେ ତ ଫ୍ରେଣ୍ଡସ୍, ଷ୍ଟ୍ରେସ୍ ଲେଭେଲ୍ କେମିତି ଆପଣଙ୍କର ପେଟର ସମସ୍ୟାକୁ ବଢ଼ାଇଥାଏ, ଗ୍ୟାସ୍ର ସମସ୍ୟାକୁ ବଢ଼ାଇଥାଏ, ପେଟ ଫୁଲିବାର ସମସ୍ୟାକୁ ବଢ଼ାଇଥାଏ। ତେବେ ଯଦି ଆପଣଙ୍କର ଷ୍ଟ୍ରେସ୍ ଯୋଗୁଁ ଏଭଳି ସମସ୍ୟା ହେଉଛି, ଆପଣମାନେ ଷ୍ଟ୍ରେସ୍ ଲେଭେଲକୁ କମାନ୍ତୁ। ଆପଣଙ୍କ ପେଟ ପାଇଁ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, କୌଣସି ପ୍ରକାର ହୋମ୍ ରେମେଡ଼ି ପେଟ ପାଇଁ ଟ୍ରାଏ କରିବାକୁ ପଡ଼ିବନି। କେବଳ ଷ୍ଟ୍ରେସ୍ ପାଇଁ ଟ୍ରାଏ କରନ୍ତୁ। ହୋମ୍ ରେମେଡ଼ି ବି କିଛି ନାହିଁ, କେବଳ ମେଡ଼ିଟେସନ୍ କରନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଦେଖିବେ ଷ୍ଟ୍ରେସ୍ ଲେଭେଲ୍ ଆପଣଙ୍କର କମିଯିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଯଦି ସେମାନଙ୍କର ବି ଏଭଳି କିଛି ସମସ୍ୟା ଥିବ, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ପାଇପାରିବେ। ଆଜି ପାଇଁ ଏତିକି।